ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସତ ହେଲା ଜ୍ୟୋତିଷଙ୍କ ଭବିଷ୍ୟବାଣୀ। ଏୟାର ଇଣ୍ଡିଆ ବୋଇଂ ଡ୍ରିମ୍ ଲାଇନ୍ରେ ଭୟଙ୍କର ଦୁର୍ଘଟଣା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବୋଇଂ ଡ୍ରିମ୍ ଲାଇନ୍ ବିମାନର ଭୟଙ୍କର ଦୁର୍ଘଟଣା ଘଟିଛି। ଟେକଅଫ୍ କରିବାର କିଛି ମିନିଟ୍ ମଧ୍ୟରେ ପ୍ଲେନ୍ଟିରେ ନିଆଁ ଲାଗିଯାଇଥିଲା। ଫଳରେ ବିମାନଟି ମେଘାନୀ ନଗର ଏକ ମେଡ଼ିକାଲ କଲେଜର ଏକ ହଷ୍ଟେଲ କୋଠାରେ ଖସି ପଡ଼ିଥିଲା। ଦୁର୍ଘଟଣାର ଭିଡ଼ିଓ ଫୁଟେଜ୍ ପ୍ରକାଶ ପାଇଛି, ଯାହାକୁ ଦେଖିବା ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ବିମାନରେ ପ୍ରାୟ 242 ଜଣ ଯାତ୍ରା କରୁଥିଲେ, କିନ୍ତୁ ଦୁର୍ଘଟଣାରୁ କେବଳ ଜଣେ ବଞ୍ଚି ଯାଇଛନ୍ତି। ଏହି ପରିସ୍ଥିତିରେ ଗୋଟିଏ ସପ୍ତାହ ପୂର୍ବରୁ ଜଣେ ଜ୍ୟୋତିଷ ତାଙ୍କ ଏକ୍ସ ସାଇଟ୍ରେ ପୋଷ୍ଟ କରିଥିଲେ ଯେ ଭାରତରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିବାକୁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଭବିଷ୍ୟବାଣୀ କରିଥିଲେ ଯେ 2025ରେ ନିଶ୍ଚିତ ଭାବରେ ଏକ ବିମାନ ଦୁର୍ଘଟଣା ଘଟିବ। ସେ ଏହା ମଧ୍ୟ କହିଥିଲେ ଯେ ଏହା ସବୁଠାରୁ ଖରାପ ବିମାନ ଦୁର୍ଘଟଣା ହେବ। ସେ 5 ତାରିଖରେ ଏପରି ପୋଷ୍ଟ କରିଥିଲେ। 12 ତାରିଖରେ ଏ ଘଟଣା ଘଟିଛି। ଏହି ଜ୍ୟୋତିଷଙ୍କ ନାମ ଶର୍ମିଷ୍ଠା। ସେ ଏହି ଭବିଷ୍ୟବାଣୀ ସହିତ ଅନ୍ୟ କିଛି ଭବିଷ୍ୟବାଣୀ ମଧ୍ୟ କରିଥିଲେ। ସେ ତାଙ୍କ ଏକ୍ସ ସାଇଟ୍ରେ ଆର୍ଥିକ ଅବନତି ଏବଂ ବୃଦ୍ଧି, ସୁନା ଏବଂ ରୂପା ପରିସ୍ଥିତି ଭଳି ଅନେକ ବିଷୟ ବିଷୟରେ ଭବିଷ୍ୟବାଣୀ ପୋଷ୍ଟ କରିଆସୁଛନ୍ତି। ଆଷ୍ଟ୍ରୋଲୋଜର ଜଣକ ଏହା ମଧ୍ୟ କହିଥିଲେ ଯେ ଯେତେବେଳେ ଗୁରୁ ଭଗବାନ ମିଥୁନ ରାଶିରେ ତିରୁବାଧିରାଇ ନକ୍ଷତ୍ରକୁ ଯିବେ, ସେତେବେଳେ ଏହି ଜିନିଷ ଗୁଡ଼ିକ ଘଟିବ। ଏହା ବ୍ୟତୀତ ଶର୍ମିଷ୍ଠା କହିଛନ୍ତି ଯେ ଟାଟା ଗ୍ରୁପ୍ ହାଇଦ୍ରାବାଦରେ ରାଫେଲ ଜେଟ୍ର ଗଠନ ନିର୍ମାଣ କରିବ ଓ ଆଗାମୀ 2 ବର୍ଷ ମଧ୍ୟରେ ଇସ୍ରୋ ମହାକାଶ ପର୍ଯ୍ୟଟନ ଏବଂ ଉପଗ୍ରହ ପ୍ରଯୁକ୍ତି ବିଦ୍ୟା ସହିତ ବିଶ୍ୱକୁ ଆଶ୍ଚର୍ଯ୍ୟ କରିବ। ବିମାନ ଦୁର୍ଘଟଣା ସହ ଏହି ଭବିଷ୍ୟବାଣୀରେ କୌଣସି ଲିଙ୍କ ନଥିଲେ ମଧ୍ୟ କେହି କେହି ଏହାକୁ ସତ ବୋଲି ବିଶ୍ୱାସ କରୁଛନ୍ତି। ଧନ୍ୟବାଦ। ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ, ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ, ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ, ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୁଁ ବାବାଙ୍କୁ ଦେଖିଲି। ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି। ଦେଖିକି ତାଙ୍କୁ ଯାଇକି ଦେଖା କଲି।
ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି, କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତୁମେ ଯାହା ତୁମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ, ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି। ବାବା କହିଲେ, କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି। ମୋର କିଛି ଏବେ ଅସୁବିଧା ହେଉନି।